ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ବଢ଼ିଆ ରେସିପିଟେ ନେଇକି ଆଇଛି, ଯାହାର ନାଁ ହେଉଛି ପିତାକମା ବରା। ତ ଏଇଟାକୁ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ, ଏଇଟା ଦେହ ପାଇଁ ବହୁତ ଉପକାରିତା। ତ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ଅଛି। ତା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ମଧ୍ୟ କରିବେ। ଆସନ୍ତୁ ଦେଖିବା ପିତାକମା ବରା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ଅଛି। ଏଠି ଦେଖିପାରୁଥିବେ, ମୁଁ କିଛି ପିତାକମା ନେଇଛି। ଏ ଦେଖନ୍ତୁ, ମୁଁ ଆପଣ ଜୁମ୍ କରି ଦେଖେଇଦେଲି। ତ ସେଇଟାର ମୁଁ ଗୋଟେ ବାଟିକି ପ୍ୟୁରି ବନେଇଛି, ଦେଖିପାରୁଥିବେ। ଆଉ ମୁଁ କିଛି ଲଙ୍କାଗୁଣ୍ଡ ନେଇଛି, ଭେସୁଙ୍ଗା ପତ୍ର ନେଇଛି, ଗୋଟେ ବଡ଼ କଟା ପିଆଜ ନେଇଛି, ଆଉ ଇଞ୍ଚେ ଅଦା କାଟିକି ନେଇଛି, ଜିରା ନେଇଛି, କଟା କଞ୍ଚା ଲଙ୍କା ନେଇଛି। ଏଇଟା ହେଲା ଜୁଆଣି ପତ୍ର, ଆପଣ ଦେଖିପାରୁଥିବେ। ତ ଏଇଟାକୁ ପକେଇଲେ ଗ୍ୟାସ୍ ହେବନି, ପେଟ ଭଲ ରହିବ, ବାସ୍ନା ବି ବହୁତ ହି ବଢ଼ିଆ ଆସିଥାଏ। ତ ଆପଣଙ୍କ ପାଖରେ ଏଇଟା ତ ନାହିଁ, କିଛି କଥା ନାହିଁ, ଏଇଟା ଅପସନାଲ୍। ତ ଏଇଟାକୁ ମୁଁ ଏଠି କିଛି କାଟିକି ରଖିଛି। ଆଉ ଏଠି ମୁଁ ଗୋଟେ ବିରିକୁ ଚିକଣ କରିକି ବାଟି ଦେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏଇ ଯେଉଁ ପ୍ୟୁରିଟା ଆଡ଼୍ ହେବ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ପ୍ରସ୍ତୁତ କରାଯାଏ। ତ ଦେଖିବା ବେଟରଟାକୁ କେମିତି ପ୍ରସ୍ତୁତ କରାଯିବ। ଏଠି ମୁଁ କିଛି କଟା ରଖିଥିବା କଟା ପିଆଜକୁ ପକାଉଛି, ରଖିଥିବା ଭେସୁଙ୍ଗା ପତ୍ରକୁ ପକାଉଛି, ଜିରା ଆଉ କଞ୍ଚା ଲଙ୍କା, ଆଉ ରଖିଥିବା ଜୁଆଣି ପତ୍ର, ଆଉ ଯେଉଁ ପ୍ୟୁରିଟା ବନେଇଥିଲି ସେଇଟା ଗୋଟେ ବାଉଲ୍ ପକାଇଲି, ଆଉ ଅଦା କଟା, ତ ଏବେ ଲଙ୍କାଗୁଣ୍ଡ। ତ ଚାଲନ୍ତୁ ଏସବୁକୁ ଭଲ ଭାବରେ ମିଶାଇଦେବା। ଏଠି ପ୍ରସ୍ତୁତ ହେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଲୁଣଟାକୁ ବି ମିଶାଇଦେବା। ମୁଁ ଗୋଟେ ଗ୍ୟାସ୍ ତାୱା ବସାଇ ଦେଇକି ସେଇଟାର 2 ଚାମଚ ସୋରିଷ ତେଲ ଦେଇଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ରଖିଥିବା ବେଟରଟାକୁ ତା ଦେହରେ ପକାଇବା। ଦେଖନ୍ତୁ, ଏକୁ ଆମେ ଏଇ ଭାବରେ ପକାଇବାର ଅଛି। ଏଇଟା ବହୁତ କମ୍ ତେଲ ଟାଣେ। ଆମେ ଗୋଟେ ପାଖ ହେଇଗଲେ ଆମେ ଆର ପାଖକୁ ଉଲଟେଇବା। ତ ଏକୁ ଏବେ ଆମେ ଉଲଟେଇ ଦେବା। ତ ଏଇଟା ମୁଁ ଉଲଟେଇ ଦେଇଛି। ତ ଆମେ ବ୍ୟାକ୍ ସାଇଡ଼୍ଟାକୁ ହେବାକୁ ଛାଡ଼ିଦେବା। ବ୍ୟାକ୍ ସାଇଡ଼୍ଟା ବି ହେଇଯାଇଛି, ତାକୁ ମୁଁ ଓଲଟେଇକି ଦେଖାଉଛି। ଦେଖନ୍ତୁ, ହେଇଯାଇଛି। ତ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ତ ଆମ ବାକି ଗୁଡ଼ାକୁ ବି ଏଇଭଳି ଭାବରେ ପ୍ରସ୍ତୁତ କରିଦେବା। ଚାଲନ୍ତୁ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ପିତାକମା ବରା। ତ ଏକୁ ଦେଖନ୍ତୁ, ମୁଁ ତାକୁ ସଜେଇ ଦେଇଛି ଟମାଟୋ ସସ୍ ସହିତ। ଆପଣ ଟମାଟୋ ସସ୍, ଚିଲି ସସ୍ ଦୁଇଟା ସହିତ ଲଗେଇକି ଖାଇପାରିବେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆଉ ମୋତେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ କରିବେ ଓ ସେୟାର ବି ଅଧିକା କରିବେ। ଧନ୍ୟବାଦ।